ପେଗାସସ୍ ଗୁଇନ୍ଦାଗିରି ନେଇ ସପ୍ତାହ ହେଲା ଚାଲିପାରୁନାହିଁ ସଂସଦର ମୌସୁମୀ ଅଧିବେଶନ। ଚଳିତ ଅଧିବେଶନରେ ପ୍ରାୟ 17ଟି ବିଲ୍ ଆଣିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ବିରୋଧୀଙ୍କ ନାରାବାଜି ଯୋଗୁଁ ଉଭୟ ଲୋକସଭା ଏବଂ ରାଜ୍ୟସଭା ବାରମ୍ବାର ମୁଲତବୀ ହେଉଛି। ଘଟଣାର ସମାଧାନ ପାଇଁ ବିରୋଧୀଙ୍କୁ ବୁଝାଇବାକୁ ସରକାର କଥାବାର୍ତ୍ତା ଆରମ୍ଭ କରିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, କଂଗ୍ରେସ ସାଂସଦ ମନୀଷ ତିୱାରୀ ଏବଂ ଏନ୍ସିପିର ସୁପ୍ରିୟା ସୁଲେଙ୍କୁ ଭେଟି ଆଲୋଚନା କରିଛନ୍ତି। ଗୃହକୁ ଚଳାଇବାରେ ସହଯୋଗ ପାଇଁ ଅନୁରୋଧ କରିଛନ୍ତି। ସେହିପରି ଗୃହକୁ କେମିତି କାର୍ଯ୍ୟକ୍ଷମ କରାଯିବ ସେ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସହିତ ଆଲୋଚନା କରିଛନ୍ତି। ଜୁଲାଇ 18 ତାରିଖରେ ପେଗାସସ୍ ରିପୋର୍ଟ ସାମ୍ନାକୁ ଆସିଥିବା ବେଳେ ସଂସଦର ଅଧିବେଶନ 19ରୁ ଆରମ୍ଭ ହୋଇଥିଲା। ପ୍ରଥମ ଦିନରୁ ହିଁ ଏହି ପେଗାସସ୍ ଝଡ଼ ଗୃହକୁ ଅଚଳ କରି ରଖିଛି। ବିରୋଧୀ ପୁରା ଘଟଣାର ତଦନ୍ତ ଦାବି କରୁଥିବା ବେଳେ ସରକାର ଏହାକୁ ଗୁରୁତ୍ୱର ସହ ନେଉନାହାନ୍ତି। ସବୁଦିନ ଭଳି ଆଜି ରାଜ୍ୟସଭାରେ ବିରୋଧୀ ଦଳର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ପେଗାସସ୍ ଗୁଇନ୍ଦାଗିରି କଥା ଉଠାଇଥିଲେ। ଫଳରେ ଗୃହକୁ ବାରମ୍ବାର ମୁଲତବୀ କରାଯାଇଥିଲା। ଲୋକସଭା ଆଜି ପ୍ରାୟ 30 ମିନିଟ୍ ଧରି ଚାଲିଥିଲା। ପ୍ରଶ୍ନକାଳରେ ବିଭିନ୍ନ ପ୍ରସଙ୍ଗ ମଧ୍ୟ ସଦସ୍ୟମାନେ ଉଠାଇଥିଲେ। ଏହି ସମୟରେ ମଧ୍ୟ ବିରୋଧୀ ହୋହାଲା କରିବାରୁ ବାଚସ୍ପତି ଗୃହକୁ ବାରମ୍ବାର ମୁଲତବୀ କରିଥିଲେ। ଏଭଳି ସ୍ଥିତି ଲାଗି ରହିଥିବାରୁ ସରକାର ବିରୋଧୀଙ୍କୁ ବୁଝାସୁଝା କରି ଗୃହ କାର୍ଯ୍ୟ ଆରମ୍ଭ କରିବାକୁ ଉଦ୍ୟମ କରୁଛନ୍ତି।